ପବିତ୍ର ନବମୀ ତିଥିନେ ମଧ୍ୟରାତ୍ରନେ ସୁବର୍ଣ୍ଣପୁରର ଐତିହାସିକ ବଲି ଯାତ୍ରାର ମହାବଲି ପାଳିତ ହେଇଯାଇଛି। ରାଜା ରାଜୁଡ଼ା ଅମଲନୁ ଅଷ୍ଟଚଣ୍ଡୀଙ୍କର ଇ ପୀଠନେ ଆଶ୍ୱିନ ଅମାବାସ୍ୟାରୁ ପୂର୍ଣ୍ଣମୀ ତକ୍ ତନ୍ତ୍ର ପଦ୍ଧତିନେ ଯନ୍ତ୍ର ଅର୍ ମନ୍ତ୍ରକେ ଆଧାର କରିକରି ବଲି ପର୍ବ ପାଳନ ହେଇଥିସି।
ଦେଖନ୍ତୁ ଆଜ୍ଞା, ଆମର ଏଇଟା ହେଉଛି ଅଶ୍ୱିନ ମାସର ଅମାବାସ୍ୟା ଦିନ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ 16 ଦିନ ଧରି ଆମର ବଳିଯାତ୍ରା ଆରମ୍ଭ ହୁଏ। ଏଇ ଯାତ୍ରାରେ ଦୀର୍ଘ ମାନେ ଗତ 2 ବର୍ଷ କୋଭିଡ଼ କଟକଣାରେ ଯାତ୍ରା ପର୍ବ ତିହାର ସବୁ ବନ୍ଦ ହେଇଥିଲା। ଆଉ ଆମର ଏଇ ଯେଉଁ ବଳିଯାତ୍ରା, ଏହା ହେଉଛି ବିଶ୍ୱ ପ୍ରସିଦ୍ଧ ଯାତ୍ରା। ଏଇ ଯାତ୍ରା ହଜାର ହଜାର ଲୋକର ମାନେ ବିଭିନ୍ନ ଜାଗାରୁ ଦେଖି ଆସନ୍ତି। ଆଉ ଏଇ ଯାତ୍ରାର ବିଶେଷ ମହତ୍ତ୍ୱ ରହିଛି। ଆମ ଖୋଲ ମାଟି କୁହାଯାଏ, ଯେଉଁଟା ଜାଗାରେ କି ପରଶୁରାମ ଯଜ୍ଞ କରିଥିଲେ ସୁରେଶ୍ୱରୀ ମନ୍ଦିରରେ, ଆଉ ସେ ମାଟିକୁ ନେଇକରି ଆମର ବଳିଯାତ୍ରା ଅଶ୍ୱିନ ମାସ ଅମାବାସ୍ୟା ଦିନ ଷ୍ଟାର୍ଟ ହୁଏ। ଏହା ଦୀର୍ଘ ଆମର 16 ଦିନ ମାନେ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆଜି ମାନେ ଜନସମୁଦ୍ର ସୋନପୁର ହେଇଥିଲା ଆଜ୍ଞା। ଏପରି ମାନେ ଲୋକ ଲକ୍ଷାଧିକ ଲୋକ ହେଇଥିଲେ, ମାନେ ସୀମା ନାହିଁ। ଆଉ ସବୁ ଟ୍ରାଫିକ୍ ବ୍ୟବସ୍ଥା ବି ଆଜି ଭଲ ମାନେ ମ୍ୟାନେଜ୍ କରିଥିଲେ ସାର୍। ଆଉ ମାନେ ଆପଣଙ୍କର ଯାତ୍ରାଟା ଏତେ ମାତ୍ରାରେ ବଢ଼ି ହେଇଯାଇଛି ଯେ 2 ବର୍ଷ ପରେ ଯେନ୍ଟା ହେଉଛି, ମାନେ ଲୋକଙ୍କର ମନେ ଗୋଟେ ଆଗ୍ରହ ସୃଷ୍ଟି ହେଇଛି, ଯେନ୍ଟାକି ମାନେ ବିଗତ 2 ବର୍ଷ ହେଲା ଏଇ ଯାତ୍ରା ଦେଖିପାରୁନଥିଲେ।
ଅନ୍ୟତ୍ର ବଲି କହିଲେ ଛାଗ ବା ମଇଁଷିକୁ କୁହାଯାଉଥିବା ବେଳକେ ଏଠାନେ ବଲି କହିଲେ ସମର୍ପଣ ବା ଉତ୍ସର୍ଗକେ ବୁଝାଯାଇଥିସି। ଇ ବଲିଯାତ୍ରାର ମୁଖ୍ୟ ଆକର୍ଷଣ ମହାବଲି ଯାତ୍ରା ଗୋଟିଏ ସ୍ୱତନ୍ତ୍ର ସ୍ଥାନ ରଖିଛି ଆଏଜ୍ ତକ୍। କରୋନା କଟକଣା ଲାଗି ଗଲା 2 ବଛର ହେଲାନ ଇ ଯାତ୍ରା ବନ୍ଦ ଥିବାର ବେଲକେ ଇ ବଛର ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେଇଥିବା ଖମ୍ବେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ମହାବଲି ଯାତ୍ରା ଦେଖବାର୍କେ ମିଲିଛି। ରାଜା ରାଜୁଡ଼ା ଅମଲନୁ ଶାକ୍ତ ପରମ୍ପରାନେ ପାଳିତ ହେଇଆସୁଛି ବଲିଯାତ୍ରା। ଉଆଁସ ବଲି, ନିଶା ବଲି, ଖଉଲ ବଲି, ଡାଙ୍ଗୁଆ ବଲି, ଗାୟନ ବଲି, ନବମୀ ବଲି, ମହାବଲି, ଦଶହରା ବଲି ଆର୍ ପୂର୍ଣ୍ଣମୀ ବଲି ଆଦି ନଅ ପ୍ରକାର ବଲି ପାଳନ କରାଯାଇ ପୂର୍ଣ୍ଣମୀ ତିଥିନେ ଶେଷ ହେଇଥିସି ଇ ବଲିଯାତ୍ରା। ଆର୍ ବଲି ଭିତରେ ମହାବଲି ପର୍ବ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଇ ବଲିଯାତ୍ରାନେ 36 ପାଟକ ବା ସମ୍ପ୍ରଦାୟର ଲୋକେ ନିୟୋଜିତ ହେଇଥିସନ୍ ମହାବଲିଙ୍କର ସେବାନେ। ଗଲା 2 ବଛର ହେଲା କରୋନା କଟକଣା ଲାଗି ଇ ଯାତ୍ରା ବିନା ଶ୍ରଦ୍ଧାଳୁ, ବିନା ବରୁଆରେ ପାଳିତ ହେଉଥିବା ବେଳକେ ଇ ବଛର ବଡ଼ା ଧୁମଧାମନେ ପାଳିତ ହେଇଯାଇଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମନେ ଇ ବଲିଯାତ୍ରା ପାଳିତ ହେଇଛି ସ୍ଥାନୀୟ ଖମ୍ବେଶ୍ୱରୀ ମନ୍ଦିରନେ, ଯାହାକି ଦେଖିକରି ଭକ୍ତମାନେ ବେଶ ଆନନ୍ଦ ଲାଭ କରିଛନ୍। ଖମ୍ବେଶ୍ୱରୀ ପୀଠନେ ପାଳିତ ହେଇଥିସି ଇ ମହାବଲି ପର୍ବ। ବରୁଆକୁ ଅରୁଆ ଚାଉଲନେ ତିଆରି ଯନ୍ତ୍ରାରୂଢ଼ କରିକରି ମନ୍ତ୍ରପୂତ କରବାର ପରେ ଦୈବୀ ଶକ୍ତି ପ୍ରକଟିତ ହେଇଥିସି। ଖୋଲ ଗାତର ମାଟି ବରୁଆର ନାଭି ମଣ୍ଡଲନେ ଦେଇକରି ପୁରୋହିତ ମହାବଲି କାର୍ଯ୍ୟ ଆରମ୍ଭ କରିଥିସନ୍। 16 ଭର୍ଣ୍ଣି ବାଦ୍ୟର ତାଲେ ତାଲେ ମହାବଲି ନୃତ୍ୟ କରିକରି ଭକ୍ତମାନଙ୍କୁ ଦର୍ଶନ ଦେଇଥିସନ୍। ହାତରେ କଲା ଧଲା ଛତ୍ର ଧରିକରି ଚେପ୍ଟା ଢୋଲନେ ଛିଡ଼ା ହେଇକରି ଦହି ଦହନାର ମହମ ବାସୁଥିବାର ବରୁଆ ଚୁଲବନ୍ଧା କାର୍ଯ୍ୟନେ ସମାପିତ ହେଇଥିସି ଇ ମହାନବମୀ ବଲି।
ମନ୍ତ୍ର ତନ୍ତ୍ର ଯନ୍ତ୍ରର ଜାଗା ହେଉଛି ସୋନପୁର ମାଟି। ଆପଣ ଗୁଗୁଲରେ ଯେତେବେଳେ ସର୍ଚ୍ଚ କରିବେ, ସୋନପୁର ବୋଲି ମାରିବେ ବୋଲେ ଆମର ବଳିଯାତ୍ରାର ପହିଲା ବାହାରିସି। ତ ଏଇଟା ପ୍ରସିଦ୍ଧ, ଆମେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଯାତ୍ରା ବଳିଯାତ୍ରା ଆମର ସୋନପୁର ଲାଗି। ଆଉ ଆଜି ଯାହା ହିସାବରେ ଯେନ୍ କୋଭିଡ଼ ହେଇଛେ 2 ବର୍ଷ, ସେଟାକେ ଅନୁମାନ କଲେ ଆଜି ପାଖାପାଖି 2ରୁ 2.5 ଲକ୍ଷ ଲୋକ ହେଇଛନ୍। ଆମେ ଭାବୁଥିଲୁ ଯେ ଲକ୍ଷ ଲୋକ ବୋଲିକିରି, କିନ୍ତୁ ଯେତେବେଳେ ଖମଶ୍ରୀ ମନ୍ଦିର ହେଲା, ସେତ୍କି ବେଲେ ଯେତେବେଳେ ବଳି ସୁରେଶ୍ୱରୀ ମନ୍ଦିର ଆସିଲେ, ସେତ୍କି ବେଲେ ଆଉ ଲୋକ, ତାହେଲେ ପାଖାପାଖି 2 ଲକ୍ଷ ଖଣ୍ଡେ ଲୋକ ହେଇଥିବେ ଆଜି ସୋନପୁର ଟାଉନରେ। ଆଉ ସମସ୍ତେ ବହୁତ ଖୁସି, ଯେହେତୁ 2 ବର୍ଷ ପରେ ଆଜି ଆମେ ବଳିକେ ଦେଖିଲୁ କି ଉପଭୋଗ କଲୁ ଯାତ୍ରାଟା। ଆଉ ମା, ଭଉଣୀ, ନାନୀମାନେ ସମସ୍ତେ ଆଏସନ୍ ମାନେ ଦଶହରାକେ। ତ ଖାସ କରିକିରି ସୋନପୁରକେ ଯେନ୍ମାନେ ଆସନ୍, ବଳିଯାତ୍ରା ଲାଗି ଆଏସନ୍, ଆଉ ସେମାନେ ବଳିଯାତ୍ରା ଦେଖିକି ବହୁତ ଖୁସି ଆଜି।
ରାଜା ରାଜୁଡ଼ା ଅମଲନୁ ଚାଲି ଆସିଥିବା ଇ ଯାତ୍ରାନେ ଇ ବଛର ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା ଯନ୍ତ୍ର ମାଟି ସୁବର୍ଣ୍ଣପୁର ଠାନେ। ଯୋଗେଶ୍ୱର ସ୍ଥାନପତି ସେବାୟତ ସୁବର୍ଣ୍ଣପୁର। ଯନ୍ତ୍ର ମନ୍ତ୍ର ଅର୍ ତନ୍ତ୍ରର ପ୍ରୟୋଗଶାଳା ଭାବେ ପରିଚିତ ସୁବର୍ଣ୍ଣପୁରର ଅନେକ ଗୋପନୀୟ ଯନ୍ତ୍ର ତତ୍ ସମ୍ପର୍କିତ ମନ୍ତ୍ରନେ ମହାବଲି ଯାତ୍ରା ପାଳିତ ହୁଏ କେଉଁ ଆବାହନ କାଳନୁ। ହଜାର ହଜାର ବର୍ଷର ଇ ପରମ୍ପରାକେ ଆଜି ବି ବଞ୍ଚେଇ ରଖିଛନ୍ ସୁବର୍ଣ୍ଣପୁରବାସୀ।
Bureau report, Bigul TV.